ଜଣେ ଯେତେବେଳେ ଅଦରକାରୀ ଭାବି ଫୋପାଡ଼ି ଦିଏ, ଅନ୍ୟ ଜଣେ ତାକୁ ଦରକାରୀ ବୋଲି ନିଜର କରିନିଏ। ଏହା ହିଁ ସମ୍ପର୍କର ସତ୍ୟତା ଆଉ ବାସ୍ତବତା। ସମସ୍ତ ପ୍ରକାର ସ୍ୱାଦ ଜିଭ ଓ ଗଳା ପର୍ଯ୍ୟନ୍ତ, ତଥାପି ଆମେ ଜିଭର ସ୍ୱାଦ ପାଇଁ ପାଗଳ ହୋଇଥାଉ। ଲୋକେ ଆଇନା ଦେଖିବାକୁ କେବେ ବି ପସନ୍ଦ କରନ୍ତେ ନାହିଁ ଯଦି ସେଠି ଚିତ୍ର ଜାଗାରେ ଚରିତ୍ର ଦେଖାଯାଆନ୍ତା। ଜୀବନର ପ୍ରତିଟି ସମସ୍ୟାର ସମାଧାନ ଶ୍ରଦ୍ଧାର ସହ କରିବା ଆବଶ୍ୟକ। କେବଳ ଭାବିଲେ ନୁହେଁ, ଚାଲିବାର ଜିଦ୍ ବି ଜରୁରୀ ଲକ୍ଷ୍ୟକୁ ପାଇବା ପାଇଁ। ଗୋଲାପ ଫୁଲର ଆସନ ସଜାଡ଼ି ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ଗଢ଼ିଥାଏ ଯିଏ ସୁଖ ଥୁଆ ତା ପାଇଁ। ଆମ ବ୍ୟକ୍ତିତ୍ୱର ଏମିତି ସ୍ୱଭାବ ଥିବା ଉଚିତ, ସତେ ଯେମିତି ଉଜ୍ଜ୍ୱଳ ଦୀପଟିଏ। କାରଣ ଦୀପର ଆଲୋକ ଜଣେ ଧନୀ ବା ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଘରେ ଯେତିକି, ଜଣେ ନିଃସ୍ୱ ବା ଗରିବ ଦିନମଜୁରିଆ ଘରେ ସେତିକି ହିଁ ହୋଇଥାଏ। ମନ ହେଉଛି ବନ୍ଧନ ଓ ବିଳାସର ହେତୁ। ମନରେ ଲୁକାୟିତ ଅବସ୍ଥାରେ ଥିବା ଅହಂ, ସ୍ନେହଭାବ, ମୋର ତୋର ଭାବ ହିଁ ମନକୁ ଦୁଃଖୀ କରେ।